ଜଗନ୍ନାଥ, ସାଦର ନମସ୍କାର। ତେବେ ଆଜି ଜାଣିବା ଆମେ ଭିଡ଼ିଓରେ ଗ୍ରହମାନଙ୍କର ରତ୍ନ। ଶାସ୍ତ୍ର ମତ ଅନୁସାରେ କେଉଁ ଗ୍ରହ ପାଇଁ କେଉଁ ରତ୍ନ ଉପଯୁକ୍ତ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ପ୍ରଥମେ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତେବେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା କେଉଁ ଗ୍ରହର କେଉଁ ରତ୍ନ। ତେବେ ରବି ଗ୍ରହଙ୍କ ପାଇଁ ହେଲା ଆପଣଙ୍କର ରୁବି ବା ମାଣିକ୍ୟ। ମାଣିକ୍ୟ ହେଉଛି ରବି ଗ୍ରହ ପାଇଁ। ଚନ୍ଦ୍ରଙ୍କ ପାଇଁ ସ୍ୱଚ୍ଛ ମୋତି, ଚନ୍ଦ୍ରଙ୍କ ପାଇଁ ସ୍ୱଚ୍ଛ ମୋତି। ମଙ୍ଗଳଙ୍କ ପାଇଁ କୋରାଲ ବା ମୁଙ୍ଗା। ବୁଧଙ୍କ ପାଇଁ ପନ୍ନା। ଗୁରୁଙ୍କ ପାଇଁ ପୋଖରାଜ। ଶୁକ୍ରଙ୍କ ପାଇଁ ହୀରା, ଶୁକ୍ରଙ୍କ ପାଇଁ ହେଲା ହୀରା ଧାରଣ କରିବେ। ଶନିଙ୍କ ପାଇଁ ନୀଲମ, ରାହୁଙ୍କ ପାଇଁ ଗୋମେଦ ଆଉ କେତୁଙ୍କ ପାଇଁ ହେଲେ ଲହସୁନିଆ ବା କ୍ୟାଟ୍ସ ଆଇସ୍। ତେବେ ଏହି ଗ୍ରହଙ୍କ ପାଇଁ ଏହି ଷ୍ଟୋନ୍ ଧାରଣ କଲେ ପଣ୍ଡିତମାନଙ୍କ ସହିତ ପରାମର୍ଶ କରି ପ୍ରକୃତ ପକ୍ଷରେ କେଉଁ ଷ୍ଟୋନ୍ ଧାରଣ କରିବା ଉଚିତ, ଜାତକ ବା କୁଣ୍ଡଳୀ ଦେଖାଇବା ପରେ ଆପଣମାନଙ୍କୁ ସେହି ଷ୍ଟୋନ୍ ଦିଆଯିବ। ସେହି ଅନୁସାରେ ଆପଣ ଧାରଣ କରିବେ ଏବଂ ଆପଣଙ୍କର ନୀତି ନିୟମ ଅନୁସାରେ ଆପଣଙ୍କର ଯେଉଁ ଖରାପ ପ୍ରଭାବ ଅଛି ତାହା ପରିବର୍ତ୍ତନ ହେବ। ଧନ୍ୟବାଦ।